ରାଜ୍ୟ ସରକାର ନିଜ ଉଦ୍ୟମରେ ଜନସାଧାରଣଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ହେଲେ ରାଜ୍ୟର କୋଣ ଅନୁକୋଣରେ ପ୍ରକୃତ ହିତାଧିକାରୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଯୋଜନା ସବୁ ବାଟବଣା ହୋଇ ସରକାରୀ ବାବୁଙ୍କ ଠାରେ ହିଁ ଅନ୍ତର୍ଧ୍ୟାନ ହେବାରେ ଲାଗିଛି। ଏପରି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଶିମୁଳିପାଳ ଗ୍ରାମର 47 ବର୍ଷୀୟ ରବୀନ୍ଦ୍ର ଜେନା 80% ଦିବ୍ୟାଙ୍ଗ। ତଥାପି ଦୀର୍ଘ 11 ବର୍ଷ ଧରି ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇଗଲେଣି। ତଥାପି ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କୁ ମିଳୁନାହିଁ କୌଣସି ସହାୟତା।
ଆସିଛି ମୋ ସ୍ୱାମୀର ଭତ୍ତା ପାଇଁକି। ମୋ ସ୍ୱାମୀ ବିକଳାଙ୍ଗ, ଜନ୍ମରୁ ଅକ୍ଷମ। ସିଏ କାମ ଦାମ କରିପାରନ୍ତିନି ଦିଆର। ମୁଁ ସମସ୍ତଙ୍କୁ କହିଲା ପରେ କେହି ବି ମୋ କଥା ଶୁଣିଲେନି। ସେଇଥିପାଇଁ ମୁଁ ଆଜି ଆସିଛି ଜିଲ୍ଲାପାଳଙ୍କୁ ମୋ ଦୁଃଖ ଜଣାଇବା ପାଇଁକି। ପିଲା ଝିଅ ଗୋଟେ, ପୁଅ ଗୋଟେ, ଚଳିପାରେନି ଆମେ। ମୁଁ ହେଉଛି ସ୍କୁଲ ରାନ୍ଧେ, ସେଇ ମାସକୁ 1400 ଦରମା, ସେଇ ନ ଚଳେ। ମୁଁ ଚାହୁଁଛି ମୋ ସ୍ୱାମୀର ଭତ୍ତା ପାଇଁକି।
ଶେଷରେ ଉପାୟ ନ ପାଇ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଦାଉ ସାହେବ ସିନ୍ଧେଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ନିଜର ଗୁହାରି ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର ରବୀନ୍ଦ୍ର ଜେନାଙ୍କ ଉପରେ କେବେ ଶୁଭ ଦୃଷ୍ଟି ପଡୁଛି। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।